ଆସନ୍ତା 10 ତାରିଖରେ ହେବ ସ୍ପେଶାଲ ଜେଇଇ ଓ ସେକେଣ୍ଡ ଜେଇଇ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ 2014-15 ଶିକ୍ଷାବର୍ଷରେ ସରକାର ପ୍ରାଇମେରୀ ଓ ଅପର ପ୍ରାଇମେରୀ ଶିକ୍ଷକଙ୍କ ପାଇଁ ନୂଆ ବଦଳି ବ୍ୟବସ୍ଥା କରିଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପୁଣି ଜେଇଇ ଏଣ୍ଟ୍ରାନ୍ସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଉଭୟ ସ୍ପେଶାଲ ଏବଂ ସେକେଣ୍ଡ ଜେଇଇ ଏଣ୍ଟ୍ରାନ୍ସ ପାଇଁ ଛାତ୍ରଛାତ୍ରୀ 7 ତାରିଖ ମଧ୍ୟରେ ଆବେଦନ କରିପାରିବେ। 10 ତାରିଖରେ ଉଭୟ ସ୍ପେଶାଲ ଏବଂ ସେକେଣ୍ଡ ଜେଇଇ ପାଇଁ ପରୀକ୍ଷା ହୋଇ 12 ତାରିଖରେ ଫଳ ପ୍ରକାଶ ପାଇବ। ସେହିପରି 14 ତାରିଖରେ ସ୍ପଟ୍ କାଉନସେଲିଂ କରାଯିବ।
10 ତାରିଖ ଦିନ ସ୍ପେଶାଲ ଓଜେଇଇ ଏକ୍ଜାମିନେସନ୍ ହେବ, 12 ତାରିଖରେ ରେଜଲ୍ଟ ପବ୍ଲିକେସନ୍ ହେବ, 13 ତାରିଖରେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ିଂ ହେବ, 14 ତାରିଖ ଦିନ ସ୍ପଟ୍ କାଉନସିଲିଂ ହେବ ଏବଂ 15 ତାରିଖ ଦିନ କଲେଜ ମାନଙ୍କରେ ରିପୋର୍ଟିଂ ହେବ। ତେଣୁ ଆଜିଠାରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜିଠାରୁ ସେକେଣ୍ଡ ଓଜେଇଇ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା।
ଆମେ ବହୁତ ମର୍ମାହତ ଥିଲୁ କି ଆକ୍ଟରେ ପ୍ରାବଧାନ ଥିବା ସତ୍ତ୍ୱେ ବି ସରକାର ଫେଲ୍ କରୁଥିଲା regularly to conduct second OJEE କରିଥିବା ଯୋଗୁଁ ଆମେ ବହୁତ ସାଟିସ୍ଫାଇଡ୍।
ସେପଟେ 2014-15 ଶିକ୍ଷାବର୍ଷରେ ଶିକ୍ଷକ ବଦଳି ପାଇଁ ରାଜ୍ୟ ସରକାର ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନୂଆ ବଦଳି ବ୍ୟବସ୍ଥା କରାଯାଇଛି। ଏହା ଅନୁଯାୟୀ ଶିକ୍ଷକ ବଦଳି ପାଇଁ ଜିଲ୍ଲା ସ୍ତରରେ ବଦଳି କମିଟି କାମ କରିବ। ଏଥିରେ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ବିଧାୟକ ଏବଂ ପଞ୍ଚାୟତ ପ୍ରତିନିଧି ରହିବେ। ବଦଳି ପାଇଁ ଶିକ୍ଷକମାନେ ଏହି କମିଟି ପାଖରେ ଆବେଦନ କରିପାରିବେ। ଆସନ୍ତା 31 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ବଦଳି ପ୍ରକ୍ରିୟା ଶେଷ ହେବ।
ପ୍ରଥମ ସପ୍ତାହରେ ସେମାନେ ଆଗ ଯେଉଁ ଟିଚରମାନଙ୍କର ଯେଉଁ କ୍ୟାଲେଣ୍ଡର ମଧ୍ୟ ନିର୍ଦ୍ଧାରିତ ହୋଇଯାଇଛି, ଯେଉଁମାନେ ଚାହୁଁଛନ୍ତି ସେମାନେ ଆବେଦନ କରିପାରିବେ ନିଜ ଟିଚରମାନେ। ଏବଂ ତାପରେ ସେଥିରେ ମଧ୍ୟ ଯେଉଁ ଏମ୍ଏଲ୍ଏଜ୍ କି ଆମର ପିଆର୍ଆଇଜ୍ର ଅଛନ୍ତି ସେମାନେ ବି କନସଲ୍ଟେଡ଼ ହେବେ, ବି ମାନେ କରିଥିବେ। ତାରି ଭିତରେ ସନ୍ତୁଳନ ଯାହା ରଖି ହେବ ଏବଂ ଡେପ୍ରିଭେସନ୍ କେତେ ହେଉଛି, ସେମାନେ ଗୋଟେ ବେସ୍ ପେପର ତିଆରି କରିକି ପ୍ରପୋଜାଲ୍ କଲେକ୍ଟରଙ୍କ ପାଖରେ ଯେତେବେଳେ କମିଟି ହେବ, ପୁଣି ମାନ୍ୟବର ବିଧାୟକମାନେ ବି ସେଥିରେ ମେମ୍ବର ଅଛନ୍ତି, ସେ ସେଠିକି ଆଣିବେ।
ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।